ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରौ ସଂଯୁକ୍तं ଚଗ୍ରଜେନ। ଓଁ ଭଦ୍ରାୟଂ ବାମଭାଗେ ରଥଚରଣଯୁତ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାं ସାରମେଶं ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଓମ୍ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥୋ ଜଗନ୍ନାଥ ସ୍ତସ୍ୟ ଦୁଃଖଂ କଥଂ ପ୍ରଭୋ, ସ୍ତସ୍ୟ ଦୁଃଖଂ କଥଂ ପ୍ରଭୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଦାସ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବିଶ୍ୱର ସ୍ରଷ୍ଟା, ବିଶ୍ୱ ନିୟନ୍ତା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଅନାଥର ନାଥ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳୀ ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ମୋର ଆଉ ଥରେ ଭୂମିଷ୍ଠ ପ୍ରଣାମ। କହିବାର ତାତ୍ପର୍ଯ୍ୟ, ଜୀବନରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜ ନିଜ କର୍ମମୟ ଜୀବନକୁ ନେଇକି ଭଗବାନଙ୍କ ପାଇଁ କିଛି ବି ହେଲେ ସମୟ କାଢ଼ନ୍ତୁ। କଥାରେ ଅଛି, କ୍ଷଣେ କ୍ଷଣେ କୃତଂ ପାପ ସ୍ମରଣେନ ବିନଶ୍ୟତି। ଆମେ ଜାଣିଛେ, ଜୀବନରେ ଆମେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଭୁଲ କରୁଛେ, ପାପ କାର୍ଯ୍ୟରେ ଲିପ୍ତ ରହୁଛେ। ଭଗବାନଙ୍କ ପାଇଁ ଯଦି ଆମେ କିଛି କ୍ଷଣ କାଢ଼ିକି ତାଙ୍କୁ ସ୍ମରଣ କରିବା, ବୋଧ ହୁଏ କିଛି ପାପ, କିଛି ଭୁଲର ପ୍ରାୟଶ୍ଚିତ ଆମକୁ ମିଳିଯିବ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କୁ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଦିଅନ୍ତୁ। ସବୁକିଛି ତ୍ୟାଗ କରିକି ତାଙ୍କର ଚରଣାରବିନ୍ଦ ତଳେ ଆଶ୍ରୟ ନିଅନ୍ତୁ। କଥାରେ ଅଛି, ଅନନ୍ୟଶ୍ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ। ଯେ ଅନନ୍ୟ ଭାବରେ ମୋତେ ଚିନ୍ତା କରିବ, ମୁଁ ସଦା ସର୍ବଦା ତା ପାଖରେ ବିରାଜମାନ ହେବି। ଭଗବାନ ଗୀତାରେ ଏଇଟା କହିଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମକୁ ତ୍ୟାଗ କରିଦିଅ, ମୋର ଚରଣାରବିନ୍ଦ ତଳେ ଆଶ୍ରୟ ନିଅ। ସେଥିପାଇଁ ଆପଣଙ୍କୁ କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ହେ ପ୍ରଭୁ କାଳିଆ ସାଆନ୍ତ, ତମେ ମୋର ଆଗ ଧାଡ଼ିର, ମୋ ଜୀବନର ଚଲା ପଥକୁ ପରିଷ୍କାର କର ପ୍ରଭୁ। ମୁଁ ସଦା ସର୍ବଦା ଆପଣଙ୍କର ପାଦପଦ୍ମରେ ନମସ୍ୟ। ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଆଜି ଏ ଭିଡ଼ିଓ ମାଧ୍ୟମରେ ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି। ସେ ଚ୍ୟାନେଲ୍ର ନାଁ ହେଉଛି ମା ମଙ୍ଗଳା କ୍ରିଏସନ୍। ସେଥିରେ ସବୁକିଛି ମୁଁ ଭଗବାନଙ୍କର ଜିନିଷକୁ ନେଇକି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ ମୋର ଅନୁରୋଧ, ସେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ସେ ଭିଡ଼ିଓ, କ'ଣ ହେଇଛି ତା ଭିତରେ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ମୁଁ କହି ରଖୁଛି, ସେ ଚ୍ୟାନେଲଟି ହେଉଛି ମା ମଙ୍ଗଳା କ୍ରିଏସନ୍। ଯଦି ବି ଜାଣିପାରୁନାହାନ୍ତି, ତାହେଲେ ମୋ ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ।
ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ସବୁକିଛି ଭଗବାନଙ୍କର ଯେଉଁ ଯେମିତିକି ବିଷ୍ଣୁ ସହସ୍ରନାମ ହେଲା, ଦୁର୍ଗା ସହସ୍ରନାମ, ଶିବ ସହସ୍ରନାମ, ନୃସିଂହ ସହସ୍ରନାମ, କାଳୀ ସହସ୍ରନାମ, ମଧୁରାଷ୍ଟକମ୍, ନିରାଶ୍ରୟ ଅଷ୍ଟକମ୍, ଯେମିତିକି ଯେତେ ଅଷ୍ଟକମ୍ ଅଛି ସବୁକିଛି ତା ଦେହରେ ମୁଁ ଅପଲୋଡ଼ କରୁଛି। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ଭଗବାନଙ୍କ ପ୍ରତି ସେତିକି ଭଲ ପାଇବା ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ସ୍ନେହ ରଖନ୍ତୁ। ଏତିକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲର ନାଁ ହେଉଛି ମା ମଙ୍ଗଳା କ୍ରିଏସନ୍। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏତିକି ଆପଣଙ୍କ ପାଖରେ ମୋର ଅନୁରୋଧ। ଭଗବାନଙ୍କ ପାଇଁ କିଛି କ୍ଷଣ ହେଲେ ବି ସମୟ ଦିଅନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ହାଲୋ ଭାଇ ଏସବୁ ଜିନିଷ ସବୁ ଛାଡ଼ନ୍ତୁ। ଆମର ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ତାଙ୍କର ନାଁ ନିଅନ୍ତୁ ମୁହଁରେ। ଶ୍ରୀରାମ ରାମ ରାମେତି ନା ରାମ ନାମ ମନୋରମେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ। ଏ ସଂସାରରେ, ଏ ଜୀବନରେ ରାମଙ୍କ ନାମ ଛଡ଼ା ଆଉ ଶ୍ରେଷ୍ଠ ନାମ ଏ ଦୁନିଆରେ କିଛି ନାହିଁ। ସଦାସର୍ବଦା ଭଗବାନଙ୍କର ନାମ ଟିକେ ଉଚ୍ଚାରଣ କରନ୍ତୁ। ଭଗବାନ ଆମକୁ ପାଟି ଦେଇଛନ୍ତି ତାଙ୍କର ନାମ ଜପିବା ପାଇଁ, ତାଙ୍କ ନାମ ଟିକେ ନେବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ମହାମନ୍ତ୍ର। ଥରେ ଜପିଲେ ଥରେ ପାପ କ୍ଷୟ ହୁଏ। ଜୀବନରେ ଆମେ କେତେ ପାପ କରିଛେ, କେତେ ଭୁଲ କରିଛେ ଆମେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯେତେବେଳେ ବି ସମୟ ପାଉଛନ୍ତି ଭଗବାନଙ୍କର ନାମ ଟିକେ ନିଅନ୍ତୁ, ଭଗବାନଙ୍କର ନାମକୁ ମୁଖରେ ଧରନ୍ତୁ। ଜୀବନରୁ ଦୁଃଖ ଦୂରେଇ ଯିବ, ଶାନ୍ତି ମିଳିବ, ସଦାସର୍ବଦା ସୁଖ ଅନୁଭବ କରିବେ। ଆପଣଙ୍କ ପାଖରେ ମୋର ଏତିକି ନିବେଦନ। ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ସମୟ ଥିଲେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭଗବାନଙ୍କର ନାମ ଟିକେ ନିଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଚରଣାରବିନ୍ଦ ତଳେ ଆଶ୍ରୟ ନିଅନ୍ତୁ। ଏତିକି କହୁଛି ମୁଁ। ମୋ କଥାଟିକୁ ଆପଣମାନେ ଧ୍ୟାନ ଦେବେ, ଗୁରୁତ୍ୱ ଦେବେ। କାହାକୁ ମୁଁ ଆକ୍ଷେପ କରିକି ଏ କଥା କହୁନାହିଁ। ଦୟାକରି ମୋ କଥାଟିକୁ ମାନିବେ ବୋଲି ମୋର ଆଶା, ରଖିବେ ବୋଲି ମୋର ଭରସା ରହୁଛି। ଜୟ ଜଗନ୍ନାଥ।